ଧାନରେ କାମ ଚାଲିଛି ନା? କୃଷକମାନେ ଧାନ ବୁଣୁଛନ୍ତି, ଧାନ କଟା ଚାଲିଛି ନା ଏବେ? ତମେ ସମସ୍ତେ ଧାନ କାଟୁଥିବ ଘରେ, ମା ବାପା ମାନେ କାଟୁଥିବେ କି ନାଇଁ? କାଟୁଥିବେ ନା? ଆଜି ଆମେ ପାଠ ପଢିବା, ସମସ୍ତେ ପଢିବା ତ? କାହିଁ ମତେ ଶୁଣା ଯାଉନି ତ? ପଢିବା? ତାହେଲେ ଦେଖ, ଆଜି ଆମେ ମ ଅକ୍ଷର ନେଇକି କିଛି ନୂଆ ଶବ୍ଦ ଶିଖିବା, ହେଲା? ମୁଁ ଆଗେ କହିବି, ତମେ ମୋ ପଛେ ପଛେ କହିବ, ହେଲା? ମଟର, ମକା, ମାଠିଆ, ମାଛି, ମାଙ୍କଡ଼, ମାଳ, ମାଛ, ମଗର। ଆଉଥରେ ପଢିବା। ଦେଖ, ମଟର, ମକା, ମାଠିଆ, ମାଛି, ମାଙ୍କଡ଼, ମାଳ, ମାଛ, ମଗର। ଆଉଥରେ ପଢିବା। ମଟର, ମକା, ମାଠିଆ, ମାଛି, ମାଙ୍କଡ଼, ମାଳ, ମାଛ, ମଗର। ପିଲାମାନେ, ତୁମେ ମଟର ଦେଖିଛ? କିପରି ରଙ୍ଗର ରେ? ସବୁଜ। କିପରି? ସବୁଜ। ତମେ ଖାଇଛ ନା? କେମିତି ଲାଗେ? ଭଲ ଲାଗେ ନା? ତାର କିଏ କିଏ ଖାଇଛ? ଭେରି ଗୁଡ। ତାହେଲେ ତୁମେ ସମସ୍ତେ ଖାଇଛ, ଟିକେ ତାଳି ହେଇଯାଉ। ତମେ ମକା ଦେଖିଛ? ସମସ୍ତେ ଦେଖିଛ? ଖାଇଛ ନା? ତମ ବାଡିରେ ଜଗା ହୁଏ? ଜଗା ହୁଏ? ସମସ୍ତେ ଜଗା, ସମସ୍ତଙ୍କ ଘରେ ଜଗା ହୁଏ କି? କାହା କାହା ଘରେ ଜଗା ହୁଏ? ହାତ ଉଠାଅ। କାହା କାହା ଘରେ ମକା ଚାଷ ହୁଏ ରେ? ତାହେଲେ ତମେ ଖାଲି ଖାଇଛ? ତାହେଲେ ତମେ ଖାଲି ଖାଇଛ। ତାପରେ ଦେଖ, ମାଠିଆ। ମାଠିଆ ଦେଖିଛ? ସମସ୍ତେ ଦେଖିଛ? କାହା ଘରେ ମାଠିଆ ଅଛି ହାତ ଉଠେଇଲ। ତାହେଲେ ସମସ୍ତଙ୍କ ଘରେ ମାଠିଆ ଅଛି, ହେଲା? ମାଠିଆରେ କଣ କରାଯାଏ? କାଣା କଣ କରାଯାଏ? ପାଣି ରଖାଯାଏ। ତମ ମା, ବଡ ଭଉଣୀ ମାନେ କଣ କରନ୍ତି? ନଳକୂଅରୁ ପାଣି ବୋହିକି ଆଣନ୍ତି ନା? ତମେ ବି ବଡ ହେଲେ ଆଣିବ ନା? ଆଣିବ କି ନାଇଁ? ଆଣିବ। ମାଠିଆର ପାଣି କେବେ ପିଇଛ? ପିଇଛ ନା? ତ ଯେତେବେଳେ ଖରା ସମୟରେ ଆସିଥାଏ, ରାସ୍ତା ସମୟରେ ଛକ ସବୁରେ ପାଣି ରଖାଯାଇଥାଏ ନା ମାଠିଆରେ? ତାକୁ ପାଣି ପିଇଲେ କିପରି ଲାଗେ? ଥଣ୍ଡା ଲାଗେ, ଭଲ ଲାଗେ ନା? ତାପରେ ଦେଖିବା ମାଛି। ମାଛି ଦେଖିଛ? ସେ କେମିତି କରେ? ଭୁଣୁ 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 ଭୁଣୁ। ଖାଇବା ବେଳେ ଭୁଣୁ ଭୁଣୁ, ବସିଲା ବେଳେ ବି ଭୁଣୁ ଭୁଣୁ, ହେଲା? ତମେ ଶୋଇବା ବେଳେ ବି ଭୁଣୁ ଭୁଣୁ, ହେଲା? ତମେ ଯଦି ଅପରିଷ୍କାର ରହିବ, କଣଟା କହିଲ? ହଁ, ବାହାରେ ବେଳେ ବି ଭୁଣୁ ଭୁଣୁ କରିଥାଏ। ତମେ ଯଦି ଅପରିଷ୍କାର ରହିବ, ତମ ପଛେ ପଛରେ ମାଛି କଣ କରିବ? ଭୁଣୁ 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 ଭୁଣୁ, ହେଲା? ମାଛି ବସା ଜିନିଷ କେବେ ବି ଖାଦ୍ୟ ତମେ ଖାଇବ ନାହିଁ। କାରଣ କଣ ହୋଇଥାଏ? ରୋଗ ହୋଇଥାଏ, ପେଟ ଖରାପ ହୋଇଥାଏ, ଝାଡା ହୋଇଥାଏ, ହେଲା? ଯୋଉ ଖାଦ୍ୟରେ ଯଦି ମାଛି ବସିଥାଏ, ତମେ ସେଇ ଖାଦ୍ୟ ଖାଇବ ନାହିଁ, ହେଲା? ତାପରେ ଦେଖ ମାଙ୍କଡ଼। ମାଙ୍କଡ଼ ଦେଖିଛ? ଦେଖିଛ ସମସ୍ତେ? କିଏ କିଏ ଦେଖିଛ ହାତ ଉଠେଇଲ। ହଁ, ଭେରି ଗୁଡ। ତାଳି ହେଇଯାଉ ଟିକେ। ତାହେଲେ ତୁମେ ସମସ୍ତେ ମାଙ୍କଡ଼ ଦେଖିଛ, ହେଲା? ମାଙ୍କଡ଼ କୋଉଠାରେ ରହେ? ଜଙ୍ଗଲରେ। ସବୁ ଗଛ କଡ଼ରେ ସେ ରହେ। ଗୋଟେ ଡାଳରୁ ଗୋଟେ ଡାଳ, ଅନ୍ୟ ଡାଳରୁ ଅନ୍ୟ ଡାଳ, ସେ କଣ କରିଥାଏ? ଡେଇଁ ଡେଇଁକି ସେ ଯାଇଥାଏ, ହେଲା? ତାପରେ ଦେଖ ମାଳ। ମାଳ ତୁମେ ଦେଖିଛ? ହେଲା? ଆମେ ଭଗବାନଙ୍କୁ ଦେଇ ପିନ୍ଧେଇଥାନ୍ତି ନାହିଁ? ବାହା ସମୟରେ ବର ପୁଅ, ବର ଝିଅ ସେମାନେ କଣ କରନ୍ତି? ମାଳି ପିନ୍ଧେଇଥାନ୍ତି। ପୁଅ ଝିଅକୁ ଦେଇଥାଏ, ଝିଅ ପୁଅକୁ ଦେଇଥାଏ, ହଁ କି ନାହିଁ? ଆମେ ଭଗବାନଙ୍କୁ ବି ହାର ଦେଇଥାଉ, ମହାପୁରୁଷଙ୍କ ବି ଫଟୋରେ ଆମେ ମାଳି ଦେଇଥାଉ, ହଁ କି ନାହିଁ? ହଁ। ତାପରେ ଦେଖ ମାଛ। ମାଛ ଦେଖିଛ? କିଏ କିଏ ଦେଖିଛ ହାତ ଉଠାଅ। ଭେରି ଗୁଡ। ହାତ ତଳେ ରଖ। ମାଛ କୋଉଠାରେ ରହେ? ପାଣିରେ। ଯଦି ପାଣିରୁ ଆମେ ଯଦି ମାଛ କାଢିଦେଲେ, ସେ ମାଛଟା କଣ ହେଇଯିବ? ମରିଯିବ। ମାଛ ଖାଇଛ? ସମସ୍ତେ ଖାଇଛ? ହାତ ଉଠେଇଲ, କିଏ ଖାଇଛ? ତାହେଲେ ସମସ୍ତେ ମାଛ ଖାଇଛ ନାଇଁ? ମାଛ ଛୋଟ ମାଛ ବି ଥାଏ, ବଡ ମାଛ ବି ଥାଏ, ହେଲା? ପୋଖରୀରେ ଥାଏ, ନଦୀରେ ଥାଏ, ହେଲା? ସମୁଦ୍ରରେ ବି ରହିଥାଏ। ଭେରି ଗୁଡ। ଏଟା କଣ ହେଲା? ମଗର। ମଗର କୋଉଠାରେ ରହିଥାଏ? ପାଣିରେ ରହିଥାଏ, ହେଲା? ତା ପାଖକୁ ଯିବନି ରେ, ସେ ତମକୁ କଣ କରିବ? ଚାଟିଦେବ, ଖାଇଦେବ, ହେଲା? ତମେ ତା ପାଖକୁ କେବେ ହେଲେ ଯିବ ନାହିଁ। ତାହେଲେ ପିଲାମାନେ, ଆଜି ମ ଅକ୍ଷରକୁ ନେଇକି ଆମେ କେତୋଟି ଶବ୍ଦ ଜାଣିଲେ ନା? ସମସ୍ତେ ଜାଣିପାରିଲ? ହଁ, ତାପରେ ତାଳି ହେଇଯାଉ ଆଜି ପାଇଁ।